5 ଦିନ ପରେ ଅଚାନକ ଗାଁର ବନ୍ଦ ଘରୁ ଉଦ୍ଧାର ହେଲେ ଅମୃତ। 3 ଜଣ ମୁଖାପିନ୍ଧା ଯୁବକ ଅପହରଣ କରିଥିବା କହିଲେ ନିଖୋଜ ଛାତ୍ର। କିଡନାପ ପଛର କାରଣକୁ ନେଇ ସସ୍ପେନ୍ସ ଜାରି। ଗାଁରେ ଥାଇ ବି କେମିତି କେହି ପାଇଲେନି ଟେର୍, ଉଠିଲା ପ୍ରଶ୍ନ। ଚୀନରେ କରୋନା ବିସ୍ଫୋରଣ। କୋଭିଡ କଟକଣା ହଟିବା ପରେ ସ୍ଥିତି ଅଣାୟତ୍ତ। ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲ ଡିଙ୍ଗ କହିଲେ, 3 ମାସରେ ଚୀନରେ ଅଧାରୁ ଅଧିକ ହେବେ ପଜିଟିଭ। ସେପଟେ ବେଜିଂରେ ଅନ୍ତିମ ସଂସ୍କାର ପାଇଁ ବଢୁଛି ଲମ୍ବା ଲାଇନ୍। ହକି ବିଶ୍ୱକପ୍ ନେଇ ସୋସିଆଲ ମିଡିଆରେ ପାଣ୍ଡିଆନ ରଖିଲେ ଉତ୍ତର। କହିଲେ, ଖେଳରେ ନିବେଶ ହେଉଛି ଯୁବବର୍ଗଙ୍କ ଉପରେ ନିବେଶ। ହକିର ବିକାଶ ପାଇଁ କାମ କରୁଛି ଓଡ଼ିଶା। ଭାରତ ଏଥର ବିଶ୍ୱକପ୍ ଜିତିବ ବୋଲି କଲେ ଆଶା ପ୍ରକାଶ। ଜାନୁଆରୀ 1ରୁ କଟକ ସୀମାରେ ପଶିବନି ଭାରୀଯାନ। ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଜାନୁଆରୀ 1ରୁ 12 ତାରିଖ ପର୍ଯ୍ୟନ୍ତ କଟକ ସହର ସୀମାଠାରୁ ଭୁବନେଶ୍ୱର ଯାଏଁ ଟ୍ରକ୍, ଟ୍ରିପର, ଟ୍ରାକ୍ଟର ଚଳାଚଳ ଉପରେ କଟକଣା। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଡିସେମ୍ବର 22ରୁ ମଣ୍ଡି ଚାଲ ଅଭିଯାନ। ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ବିଜେପିକୁ ପାଲଟା ପ୍ରଶ୍ନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ବିଜେଡି ଉଠାଇଲା ପାରାଦୀପ ହରିଦାସପୁର ରେଳ ଲାଇନ୍ ପ୍ରସଙ୍ଗ। ସାଟେଲାଇଟ୍ ଫଟୋ ଖୋଲିଲା ଚୀନର ଗୁମର। ଏଲ୍ଏସିରେ ବ୍ୟାପକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରି ଯୁଦ୍ଧର ପ୍ରସ୍ତୁତି ଚଳାଇଛି ବେଜିଂ। ସାମ୍ନାକୁ ଆସିଲା ଚୀନର ବାଙ୍ଗଡ଼ା ଏୟାରବେସ୍ର ଫଟୋ। ଏପଟେ ଚୀନ ସୀମାକୁ ଲାଗି 1700 କିଲୋମିଟର ହାଇୱେ ନିର୍ମାଣ କରିବ ଭାରତ। ଖର୍ଚ୍ଚ ହେବ 27,000 କୋଟି। ଆସନ୍ତା ଫେବୃଆରୀରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସ୍ଥିର ହୋଇନି ନିର୍ଦ୍ଦିଷ୍ଟ ତାରିଖ। ସେପଟେ ପ୍ରଭାରୀଙ୍କ ସମୀକ୍ଷାର ଦିନକ ପରେ ସୁରଙ୍କ ପ୍ରଶ୍ନ, ଭୋଟ ବିକ୍ରି ପାଇଁ ଡିଲ୍ ହୋଇନଥିଲେ କୁଆଡ଼େ ଗଲା ଧାମନଗର ଓ ପଦ୍ମପୁର ଭୋଟ? ଏବଂ ଜେଲ୍ ଆଇଜିଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାର୍ଟିରେ ପତ୍ନୀଙ୍କ ମୋବାଇଲ ଚୋରି ହୋଇଯିବାରୁ ଆଦିବାସୀଙ୍କୁ ଥାର୍ଡ ଡିଗ୍ରୀ। ସାମ୍ବାଦିକ ସମ୍ମିଳନୀ କରି ଦୀପ୍ତେଶ ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ଆଣିଲେ ଭୁଜବଳ ମାଝୀ।